ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶିବଶମ୍ଭୁ ଲର୍ଣ୍ଣିଂ କ୍ରିଏସନ୍କୁ। ଚତୁର୍ଥ ଶ୍ରେଣୀ ସାହିତ୍ୟ, ରେଣ୍ଡୋ ମାଝୀ ସାହିତ୍ୟ। ପ୍ରଥମେ ବିଷୟଟି ପଢ଼ି ଦେଉଛି, ଦେଖ ପିଲାମାନେ। କଳାହାଣ୍ଡି ଜିଲ୍ଲାର ଉଲ୍ଲାଦନୀ ଗ୍ରାମରେ କନ୍ଧ ସର୍ଦ୍ଦାର ରେଣ୍ଡୋ ମାଝୀ ଜନ୍ମଗ୍ରହଣ କରିଥିଲେ। ରେଣ୍ଡୋ ମାଝୀ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ବରକିଆ କନ୍ଧ ସମୁଦାୟର ଡେଭିସ୍ ମାଝୀଙ୍କ ପୁତ୍ର। ପିଲାଦିନରୁ ସେ ତାର ଚାଳନା ସହିତ ନୌକା ଚଲାଇବାର ଦକ୍ଷତା ହାସଲ କରିଥିଲେ। 1840-50 ମସିହା ମଧ୍ୟରେ ଇଂରେଜମାନେ ଜମିଦାର ପ୍ରଥା ଉଚ୍ଛେଦ କରିବା ସହିତ ମେରିଆବଳି ପ୍ରଥାକୁ ବନ୍ଦ କରିବା ପରେ ଆଦିବାସୀ ଓ ଇଂରେଜମାନଙ୍କ ଭିତରେ ବିଦ୍ରୋହୀ ଆରମ୍ଭ ହୋଇଥିଲା। କାରଣ ଜମିଦାର ଉଚ୍ଛେଦ ହେତୁ ଆଦିବାସୀମାନେ ଏକ ପ୍ରକାରର ଭୂମିହୀନ ହୋଇପଡ଼ିଲେ। ଏହି ସମୟରେ ରେଣ୍ଡୋ ମାଝୀ ଆଦିବାସୀମାନଙ୍କୁ ଏକତ୍ରିତ କରି ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲେ। ଇଂରେଜମାନେ ଆଦିବାସୀମାନଙ୍କ ଉପରେ ଜୁଲମ କରି ସେମାନଙ୍କ ଘର ଜାଳି ଦେଉଥିଲେ। 1841 ମସିହା ମେ ମାସ ରେଣ୍ଡୋ ମାଝୀ ନିଜ ସାଥୀ ଡୁଡୁ ମାଝୀ, ନୂଆ ମାଝୀ, ଟାଙ୍ଗୁ ମାଝୀଙ୍କ ସହିତ ମିଶି ଆରମ୍ଭ କରିଥିଲେ ଇଂରେଜମାନଙ୍କ ବିପକ୍ଷରେ ରକ୍ତର ଗଙ୍ଗା ଲଢ଼େଇ। ବାଟରେ ରକ୍ତର ଗଙ୍ଗା ଲଢ଼େଇ ବାଟରେ ଘାଟରେ ଯେଉଁଠି ପାଇଲେ ଇଂରେଜୀ ସିପାହୀମାନଙ୍କୁ ଏମାନେ ହତ୍ୟା କରିବାକୁ ଲାଗିଲେ। ଗୁଞ୍ଜି ନାଲର ପାଣି ସ୍ରୋତ ରକ୍ତରେ ଲାଲ ହୋଇଗଲା। ଦିନକୁ ଦିନ ରେଣ୍ଡୋ ମାଝୀଙ୍କ ନେତୃତ୍ୱରେ କନ୍ଧମେଳି ଉଗ୍ରରୂପ ଧାରଣ କଲା। ବିଦ୍ରୋହୀ ଦମନ ପାଇଁ ମାଡ୍ରାସରୁ ମେକଫର୍ସନ ସାହେବ ଆସି ପହଞ୍ଚିଲେ। ଫ୍ରାଣ୍ଡଖୋଲ, ବାଲିଗୁଡ଼ା, କୋଟଗଡ଼, ରାମପୁର, ସୁବର୍ଣ୍ଣଗିରି ପ୍ରଭୃତି ଗାଁରେ ବିଦ୍ରୋହୀର ନିଆଁ ଜଳି ଉଠିଲା। ରେଣ୍ଡୋ ମାଝୀଙ୍କ ଡାକରାରେ କନ୍ଧମେଳି 1855 ମସିହା ପର୍ଯ୍ୟନ୍ତ ଚାଲିଲା। ଇଂରେଜ ସରକାର କିଛି ଉପାୟ ନ ପାଇ କନ୍ଧମାଳରେ ପ୍ରତ୍ୟକ୍ଷ ଶାସନ ଦାୟିତ୍ୱ ନିଜ ହାତକୁ ନେଲେ। ଲେଫ୍ଟନାଣ୍ଟ ମ୍ୟାକନେଲ୍ କନ୍ଧମାନଙ୍କୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ ଉଦ୍ୟମ ଆରମ୍ଭ କଲେ। 1885 ମସିହା ଡିସେମ୍ବର ମାସ 10 ତାରିଖରେ ରେଣ୍ଡୋ ମାଝୀ ଅନୁମତି କନ୍ଧମାନଙ୍କ ସହିତ ଅରଳାଧୋନିଠାରେ ଥିବା ମ୍ୟାକଫେନ୍ଙ୍କ ଶିବିର ଉପରେ ଆକ୍ରମଣ କଲେ। ଦୁଇ ପକ୍ଷଙ୍କ ମଧ୍ୟରେ ପ୍ରବଳ ଲଢ଼େଇ ହେଲା। ଶେଷରେ ରେଣ୍ଡୋ ମାଝୀ ଇଂରେଜମାନଙ୍କ ଦ୍ୱାରା ବନ୍ଦୀ ହେଲେ। ତାଙ୍କୁ ଗୁଳି କରି ହତ୍ୟା କରାଯିବା ସମୟରେ ନିର୍ଭୀକ ରେଣ୍ଡୋ ମାଝୀଙ୍କ ପାଟିରୁ ସ୍ୱତଃ ଉଚ୍ଚାରିତ ହୋଇଥିଲା, "ମୋ ଭାରତ ମହାନ।" ସାବାସ ରେଣ୍ଡୋ, ସୁବାସ ଦେଶପ୍ରେମୀ, ଧନ୍ୟ ତୁମର ସାହସ ଓ ଅନନ୍ୟ ଜନ୍ମମାଟି ପ୍ରତି। ଆଜି ତୁମର ଦେଶଭକ୍ତି ନିକଟରେ ଓଡ଼ିଆ ଜାତି ଚିରକୃତଜ୍ଞ। ପିଲାମାନେ, ଇଏ ଥିଲା ଚତୁର୍ଥ ଶ୍ରେଣୀ ସାହିତ୍ୟ ରେଣ୍ଡୋ ମାଝୀ ବିଷୟଟି। ପିଲାମାନେ, ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବ ନାହିଁ। ରହୁଛି, ନମସ୍କାର।